ଆପଣମାନଙ୍କୁ ଜୁହାର। ଆଜି ଆମେ ଆମର କଥା କାର୍ଯ୍ୟକ୍ରମର ଆଉ ଗୋଟେ ଏପିସୋଡ଼କେ ମୁଇଁ ରସରାଜ ଅଚ୍ୟୁତ ପୁରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣ ଶୁଭମ କ୍ରିଏସନର ୟାର ଆଗରୁ ଆମର କଥା କାର୍ଯ୍ୟକ୍ରମରେ ଅନେକ ଅତିଥିମାନଙ୍କୁ ଭେଟି ସାରିଛନ୍। ଆଜି ଆମର ଗହଣରେ ଏନ୍ତା ଜଣେ ଅତିଥି ଅଛନ୍, ସେ ଦୀର୍ଘ 30 ବର୍ଷ ହେଲା ରାମଲୀଳା ନାଟକ ସହିତ ଜଡ଼ିତ ଅଛନ୍। ସେ ଭାଓଲିନରେ ସଙ୍ଗୀତ ବିଶାରଦ ଲାଭ କରିଛନ୍। ସେ ଜଣେ ନାଟ୍ୟକାର, ଜଣେ ଅଭିନେତା, ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ସୁଲେଖକ ମଧ୍ୟ। ବୃତ୍ତିରେ ସେ ଜଣେ ଓକିଲ। ଓକିଲାତି ବୃତ୍ତିରେ ଥାଇ ମଧ୍ୟ କଳା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେ ଦିଲ୍ଲୀଠାରେ 2016 ସାଲରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ କଲଚର ଫେଷ୍ଟିଭାଲରେ ଭାଓଲିନ ବାଦନ କରି ଆମର ବଲାଙ୍ଗୀରର ନାଁକେ ସାରା ପୃଥିବୀରେ ନାଁ କରିଛନ୍, ବଲାଙ୍ଗୀରକେ ପହଞ୍ଚେଇ ପାରିଛନ୍। ବଡ଼ ଖୁସିର କଥା, ସେ ଆଜି ଆମର ପାଖେ ଅଛନ୍। ସେ ଆଉ କିଏ ନୁହନ୍, ସେ ହଉଛନ୍ ଶ୍ରୀଯୁକ୍ତ ଭକ୍ତ ନାୟକ ମହୋଦୟ। ଶ୍ରୀଯୁକ୍ତ ନାୟକ, ଜୁହାର। ବଡ଼ ଆଜି ଆମର ଲାଗି ଗୋଟେ ଖୁସିର କଥା ଯେ ଆପଣ ଆମର ଶୁଭମ କ୍ରିଏସନକେ ଆସିଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ବିଷୟରେ, ରାମଲୀଳା ବିଷୟରେ ଆପଣ କହିବାର ବି ସୁଯୋଗ ଦେଲେ। ବୃତ୍ତିରେ ଆପଣ ଜଣେ ଓକିଲ, ଜଣେ ନାଟ୍ୟକାର, ଜଣେ ନାଟ୍ୟ ନିର୍ଦ୍ଦେଶକ, ଜଣେ ଅଭିନେତା ଏବଂ ଜଣେ ଲେଖକ ମଧ୍ୟ। ଏତେ କଳାର ଭିତରେ ଆପଣ ବଞ୍ଚୁଛନ୍ ଏବଂ ରାମଲୀଳା ଲାଗି ଆମର ଜାଣିବାରେ ଆପଣ ପୂର୍ଣ୍ଣ ସମର୍ପିତା। ଆଚ୍ଛା, ଆମକୁ ଆପଣ ପହଲା କହିବେ କାଁ ଯେ ଏ ରାମଲୀଳା ବୋଇଲେ କାଣା ଏ, ଏଟା କାହାକୁ ବୁଝାସି?
ଦେଖନ୍ତୁ, ରାମଲୀଳା ବେଲେ ଆକ୍ଚୁଆଲି ତାର ଅର୍ଥ ହେଉଛି, ଯେହେତୁ ବିଷୟରେ ରାମଙ୍କର ଲୀଳା ବର୍ଣ୍ଣନା କରାଯାଇଛି, ତେଣୁକରି ରାମଲୀଳା ବୋଲିକିରି କୁହାଯାଉଛି। କାରଣ ଲୀଳାର ଅର୍ଥ ଆକ୍ଚୁଆଲି କେଲି ବା କୌତୁକ ବା ଶୋଭା। ସେ ଦୃଷ୍ଟିରୁ ରାମାୟଣର ବିଷୟରେ ରାମଙ୍କର ଯେଉଁ କେଳି କୌତୁକ ବର୍ଣ୍ଣନା କରାଗଲା, ସେଥିପାଇଁ ବିଷୟଟିକୁ ରାମଲୀଳା ବୋଲିକିରି କୁହାଯାଉଛି।
ଯେହେତୁ ସେଇଥିରେ ରାମଙ୍କର କେଳି କୌତୁକକୁ ବର୍ଣ୍ଣନା କରାଗଲା, ସେଇଥିଲାଗି ଆଚ୍ଛା, ରାମଲୀଳା ତାକୁ କୁହାଗଲା।
କରାଯାଇଛି, ସେଇଥିପାଇଁ କୁହାଗଲା।
ବଡ଼ ସୁନ୍ଦର ଉତ୍ତର। ଆଚ୍ଛା, ଏଇ ରାମଲୀଳାର ଏ ଯୋଉ କେଳି କୌତୁକ କୁହନ୍ତୁ ରାମଙ୍କର, ଯୋଉଥିରେ ବିଷୟରେ ବର୍ଣ୍ଣନା କରାଗଲା, ତାକୁ ଆମେ ରାମଲୀଳା କହିଲେ। ଆଚ୍ଛା, ଏଇ ରାମଲୀଳାର ରଚୟିତା କିଏ?
ଦେଖନ୍ତୁ, ଆକ୍ଚୁଆଲି ରାମଲୀଳା ନାଟକର ପ୍ରଥମରେ ହିନ୍ଦୀରେ ବି ରାମଲୀଳା ଅଛି।
ହିନ୍ଦୀରେ?
ହିନ୍ଦୀରେ ବି ଅଛି। ଆଉ ଏଇ ରାମଲୀଳା ନାଟକ ହିନ୍ଦୀରେ ଦିଲ୍ଲୀଠାରେ ପ୍ରଥମରେ ହେଇଥିଲା। ଆମ ଇତିହାସ ବି କହୁଛି 1625 ମସିହାରେ ଆରମ୍ଭ ହେଇଥିଲା ବୋଲି।
ଦିଲ୍ଲୀଠାରେ?
ଦିଲ୍ଲୀଠାରେ। ଧୀରେ ଧୀରେ ତାପରେ ବିଭିନ୍ନ ଭାଷାରେ ଲେଖାଗଲା ଏବଂ ଆମ ଓଡ଼ିଆରେ ମଧ୍ୟ ଏଇ ରାମଲୀଳା ନାଟକକୁ ଲେଖାଯାଇଛି, ଯେମିତି ସଦାଶିବ।
ସଦାଶିବ, ଆଚ୍ଛା, ରାମଲୀଳା।
ଅନଙ୍ଗ ନରେନ୍ଦ୍ର, ବିକ୍ରମ ନରେନ୍ଦ୍ର, ବିଶି ରାମାୟଣ, ମହାନାଟକ, ଏସବୁ ହେଉଛି ଗୋଟେ ଗୋଟେ ରାମଲୀଳା।
ଆଚ୍ଛା, ଏଇ ଯାହା ଆପଣ କହିଲେ ସବୁ ଗୋଟିଏ ଗୋଟେ ରାମଙ୍କର ଲୀଳା ବର୍ଣ୍ଣିତ ହେଇଛି, ସେ ସବୁ ଗୋଟିଏ ଗୋଟେ ରାମଲୀଳା।
ରାମଲୀଳା।
କିନ୍ତୁ ପ୍ରଥମରେ ହିନ୍ଦୀରେ ହୋଇଥିଲା, ଯାହା ଆପଣ କହିଲେ 1625 ମସିହାରେ ଦିଲ୍ଲୀଠାରେ।
ଦିଲ୍ଲୀଠାରେ। ତାପରେ ଆମ ଏଇ ଅଞ୍ଚଳରେ ଆମେ ଦୁଇଟି ରାମଲୀଳା ନାଟକକୁ ବିଶେଷ କରି ଦେଖିଥାଉ।
ଦୁଇଟି?
ଦୁଇଟି, ଯେଉଁଠି ଗୋଟେ ହେଉଛି ବୈଶ୍ୟ ସଦାଶିବ ରଚିତ ରାମଲୀଳା ଏବଂ ଆଉ ଗୋଟେ ହେଉଛି ଅନଙ୍ଗ ନରେନ୍ଦ୍ର ରାମଲୀଳା।
ଆଚ୍ଛା, ଗୋଟେ ହଉଛି ବୈଶ୍ୟ ସଦାଶିବ, ଆଉ ଗୋଟେ ହେଲା ଅନଙ୍ଗ ନରେନ୍ଦ୍ର। ଆଜ୍ଞା।
ଏଇ ଦୁଇଟି ରାମଲୀଳା ଆମ ଅଞ୍ଚଳରେ ବେଶୀ ମିଳେ।
ବିଶେଷ ଭାବରେ ଦେଖିବାକୁ ମିଳେ।
ତାପରେ ଏଇ ଦୁଇ ରାମାୟଣ ଭିତରୁ ବେଶୀ ପୁରୁଣା ହେଉଛି ବୈଶ୍ୟ ସଦାଶିବ ରାମଲୀଳା।
ଏଇ ଦୁଇ ରାମାୟଣ ଭିତରେ?
ଦୁଇ ରାମାୟଣ ଭିତରେ।
ଆଚ୍ଛା, ଅନଙ୍ଗ ନରେନ୍ଦ୍ର ଏବଂ ସଦାଶିବ ରାମାୟଣ ଭିତରେ।
କାହିଁକି?
ଆଜ୍ଞା, ରାମଲୀଳା ଭିତରେ।
ଆମର ବଲାଙ୍ଗୀରର ଯଦି ରାମଲୀଳା ଇତିହାସକୁ ଆମେ ଯିବା, ପ୍ରଥମରେ 1913 ମସିହାରେ ବଲାଙ୍ଗୀର ରାମଜୀପଡ଼ାରେ ବୈଶ୍ୟ ସଦାଶିବ ବିରଚିତ ରାମଲୀଳା ହୋଇଥିଲା ବୋଲିକିରି ପ୍ରମାଣ ଅଛି।
1913 ମସିହାରେ?
13 ମସିହାରେ। ଏବଂ ସେଇ ସମୟରେ ତୁଷରାରେ ମଧ୍ୟ କରାଯାଉଥିଲା ବୋଲିକିରି କେତେ ମତ ଦିଅନ୍ତି, ଭଇଁସାରେ ବି ହେଉଥିଲା ବୋଲି କୁହନ୍ତି। କାହିଁକି ନା ଦେଖିବାକୁ ଗଲେ
ବଲାଙ୍ଗୀର ଛଡ଼ା ତୁଷରା ଠାରେ ଏବଂ ଭଇଁସା ଠାରେ।
ଭଇଁସାଠାରେ। ଏବଂ ଏଇ ବଲାଙ୍ଗୀର ଏବଂ ତୁଷରା ଠାରେ ଅନୁଷ୍ଠିତ ହୋଇଥିବା ରାମଲୀଳା କାଠର ମୁଖା ଗୁଡ଼ାକ ଅଛି। ଆଗରେ ଯେ ରାମଲୀଳା ନାଟରେ ମୁଖା ଗୁଡ଼ାକ ଯେନ୍ ବ୍ୟବହାର କରାଯାଉଥିଲା, ସେଇ ସମୟରେ କାଠର ମୁଖା ବ୍ୟବହାର କରାଯାଉଥିଲା।
ଆଚ୍ଛା ଆଚ୍ଛା କରାଯାଉଥିଲା, ଆଜ୍ଞା।
ଏବଂ ଯେହେତୁ ଦୁଇ ଜାଗାରେ କାଠ ମୁଖା ଦେଖିବାକୁ ମିଳୁଛି, ତେଣୁକରି ଏଇ ସମାନ ସମୟରେ ଦୁଇ ଜାଗାରେ ହେଇଥିଲା ବୋଲି ଅନୁମାନ ହୁଏ।
ଆଚ୍ଛା, କାଠର ମୁଖା ଏପର୍ଯ୍ୟନ୍ତ ଅଛି?
ହଁ।
ଆଚ୍ଛା, କେଉଁ କେଉଁଠି ଅଛି?
ସେଇ ତୁଷରାରେ ଅଛି, ରାମଜୀପଡ଼ାରେ ବି ଅଛି।
ଆଚ୍ଛା, ତୁଷରାରେ ବି ଅଛି, ରାମଜୀପଡ଼ାରେ ମଧ୍ୟ କାଠର ମୁଖା ଏଯାଏ ସୁରକ୍ଷିତ ହେଇକି ଅଛି।
ଅଛି। ସୁରକ୍ଷିତ ଅଛି।
ଆଚ୍ଛା, ଏଥିରୁ ମାନେ ପ୍ରମାଣିତ ହଉଛି ଯେ ସମାନ ସମୟରେ ତୁଷରା ଠାରେ ଏବଂ ରାମଜୀପଡ଼ା ଠାରେ ରାମଲୀଳା ହେଉଥିଲା। ସଦାଶିବ, ବୈଶ୍ୟ ସଦାଶିବ ରାମଲୀଳା।
ହଁ, ତାପରେ ଏଇ ଅନଙ୍ଗ ରାମଲୀଳା। ଏଇ ଅନଙ୍ଗ ରାମଲୀଳାର ଗୋଟେ ଇତିହାସ, ସୁନ୍ଦର ଇତିହାସ ଅଛି। ଦେଖନ୍ତୁ, ଆମର ଯୋଉ ପାଖ ଆଠଗାଁ ଜମିଦାରୀ ଗାଁ।
ଆଚ୍ଛା, ଆଠଗାଁ।
ଆଠଗାଁ।
ଆଜ୍ଞା।
ସେଇ ସମୟରେ କ୍ଷୀରୋଦ୍ର ସିଂ ମାଝୀ ଆଠଗାଁ ଜମିଦାର ଥିଲେ।
କ୍ଷୀରୋଦ୍ର ସିଂ ମାଝୀ, ଆଜ୍ଞା।
ସେଇ ସମୟରେ ଓରଗାଁ ଅଞ୍ଚଳରୁ ମହାଦେବ ବୋଲିକରି ଜଣେ, ତାଙ୍କ ନାମ ମହାଦେବ।
ମହାଦେବ।
ସେ ଆସିକିରି କ୍ଷୀରୋଦ୍ର ସିଂ ମାଝୀଙ୍କର ଏଜେଣ୍ଟ ଭାବରେ ନିଯୁକ୍ତି ହେଲେ।
ଆଚ୍ଛା, ଓଡ଼ଗାଁ ଅଞ୍ଚଳ।
ଓଡ଼ଗାଁ ଅଞ୍ଚଳରୁ।
ଆଜ୍ଞା, ନୟାଗଡ଼ ଓଡ଼ଗାଁ।
ନୟାଗଡ଼ ଓଡ଼ଗାଁ। ଏବଂ ଅନଙ୍ଗ ନରେନ୍ଦ୍ର ଏବଂ ବିକ୍ରମ ନରେନ୍ଦ୍ର ଦୁଇ ଭାଇ। ଏ ଦୁଇ ଜଣ ରାମାୟଣ ନାଟକ ଲେଖିଥିଲେ। ସେ ବିକ୍ରମ ନରେନ୍ଦ୍ର ରାମାୟଣ, ଏ ଅନଙ୍ଗ ନରେନ୍ଦ୍ର।
ଆଚ୍ଛା, ଅନଙ୍ଗ ନରେନ୍ଦ୍ର ରାମାୟଣ, ଦି ଭାଇ।
ଦୁଇ ଭାଇ।
ଏବଂ ଦୁଇ ଭାଇ ରାମାୟଣ ଲେଖିଲେ।
ଦୁଇ ଜଣ ରାମାୟଣ। ଏବଂ ସେ ମହାଦେବ ହେଲେ ଯେହେତୁ ଓଡ଼ଗାଁର, ସେ ସେହି ଜାଗାରୁ ଅନଙ୍ଗ ରାମଲୀଳାକୁ ପ୍ରଥମରେ ଆଣିଥିଲେ ଆଠଗାଁକୁ।
ଆଚ୍ଛା, ମହାଦେବ ଆଣିଥିଲେ।
ମହାଦେବ।
ଯିଏକି ମାନେ ଆମର ଆଠଗାଁ ଜମିଦାରଙ୍କର ଏଜେଣ୍ଟ ନିଯୁକ୍ତି ପାଇଥିଲେ।
ଏଜେଣ୍ଟ ଥିଲେ। ପାଇଥିଲେ। ତାପରେ ସେ ଆମର ଏ ଅଞ୍ଚଳରେ ଦୟାନିଧି ହୋତା ବୋଲି ଜଣେ ସାନବୁର୍କାବାଲ ଗାଁର।
ଆଜ୍ଞା, ଦୟାନିଧି ହୋତା।
ହୋତା। ଜଣେ ସାନବୁର୍କାବାଲ ଗାଁର। ଏବଂ ତଣ୍ଡାମୁଣ୍ଡାର ହୃଦାନନ୍ଦ ବିଶ୍ୱାଳ।
ତଣ୍ଡାମୁଣ୍ଡାର ହୃଦାନନ୍ଦ ବିଶ୍ୱାଳ, ଆଜ୍ଞା।
ସେ ଏଇ ଦୁଇ ଜଣଙ୍କୁ ଧରିକିରି ପ୍ରଥମରେ ଅନଙ୍ଗ ରାମଲୀଳା ସାନବୁର୍କାବାଲ ଗାଁରେ କରିଥିଲେ। ଏବଂ ତଣ୍ଡାମୁଣ୍ଡା ଗାଁର ଯେହେତୁ ଅଧିକ କଳାକାର ଥିଲେ, ପରବର୍ତ୍ତୀ ସମୟରେ ତାକୁ ଆଣିକିରି ତଣ୍ଡାମୁଣ୍ଡା ଗାଁରେ କରାଗଲା।
ଥିଲେ, ତାପରେ ତଣ୍ଡାମୁଣ୍ଡା ଗାଁରେ ବି ସେଇଟା କରାଗଲା, ଆଜ୍ଞା।
ତଣ୍ଡାମୁଣ୍ଡା ଗାଁରେ ଅନଙ୍ଗ ରାମଲୀଳା କରାଗଲା।
ଅନଙ୍ଗ ରାମଲୀଳା, ଆଜ୍ଞା।
ତାପରେ ପରେ ଆଠଗାଁ ଯେହେତୁ ଜମିଦାରୀ ଗାଁ, ଏଇ ଅଞ୍ଚଳର ଲୋକମାନେ ସମସ୍ତେ ତଣ୍ଡାମୁଣ୍ଡାକୁ ଦେଖି ଯାଉଥିଲେ।
ଆଚ୍ଛା, ରାମଲୀଳା।
ରାମଲୀଳାଟା। ତାପରେ ବିଶି ପଣ୍ଡା ନାମକ ଜଣେ ଆଠଗାଁର, ସେ ବହୁତ କଳାପ୍ରିୟ ଏବଂ ତାଙ୍କ ସଙ୍ଗୀତରେ ସମୟରେ ବି ଦକ୍ଷତା ଥିଲା।
ଦକ୍ଷତା ଥିଲା।
ଆଉ ସେ ହେଉଛନ୍ତି ଆମ ସେଇ ଅଞ୍ଚଳର ପ୍ରଥମ ହାରମୋନିୟମ ମାଷ୍ଟର।
ବିଶି ପଣ୍ଡା।
ବିଶି ପଣ୍ଡା। ସେ ତାପରେ କ'ଣ କଲେ, ସେ ଅନଙ୍ଗ ରାମଲୀଳାର ସ୍ୱର ଉପରେ କିଛି ମାର୍ଜିତ ସ୍ୱର ପୁରାଇ ସେ ଆଠଗାଁରେ ପୁଣି ଗୋଟିଏ ରାମଲୀଳା ନାଟକ ଆରମ୍ଭ କଲେ।
ଆଚ୍ଛା, ଅନଙ୍ଗ ନରେନ୍ଦ୍ର ରାମାୟଣରେ ସେ ପୁଣି ନିଜର କିଛି ସ୍ୱରରେ, ଆଚ୍ଛା, ପୁରେଇଲେ।
ହଁ, ନିଜ କିଛି ସ୍ୱର ପୁରେଇଲେ।
ଏବଂ ଆଠଗାଁରେ ସେଇ ରାମଲୀଳା ପୁଣି କରେଇଲେ।
ଆଠଗାଁରେ ସେ କରାଇଲେ। ତାପରେ ତାଙ୍କ ପରେ ପରେ ଯେତେ ଶିଷ୍ୟମାନେ ବାହାରିଲେ।
ବିଶି ପଣ୍ଡାଙ୍କର।
ନା, ସେଇ ମହାଦେବ।
ମହାଦେବଙ୍କର।
ସେ ହୃଦାନନ୍ଦ ବିଶ୍ୱାଳ। ଇଏ ସେ ପୁଣି କୁରୁଲ ମାନେ ଆର ଆଖପାଖ ଗାଁ ମାନଙ୍କୁ ସେ ଅନଙ୍ଗ ରାମଲୀଳାକୁ
ଆଚ୍ଛା, ପ୍ରଚାରିତ ପ୍ରସାରିତ କରେଇଲେ କୁହନ୍ତୁ।
କରିଦେଲେ, ଶିଖେଇଥିଲେ ସେ।
ଆଚ୍ଛା, ମାନେ ମହାଦେବଙ୍କର ଶିଷ୍ୟମାନେ ତାପରେ ବାହାରିଲେ, ଯେଉଁମାନେ କି ଆଖପାଖ ଗାଁରେ ଏଇ ଅନଙ୍ଗ ନରେନ୍ଦ୍ର ରାମାୟଣର ମାନେ ପ୍ରଚାର ପ୍ରସାର କଲେ।
ଶିଷ୍ୟମାନେ ତାପରେ। ପ୍ରଚାର ପ୍ରସାର କଲେ।
ଆଚ୍ଛା, ଏତେ ସୁନ୍ଦର ଆପଣ ଦେଖନ୍ତୁ, ମାନେ ରାମଲୀଳା ବିଷୟରେ ଆପଣ ଆମ ଅଞ୍ଚଳରେ ମାନେ ଆପଣ କହୁଛନ୍ତି ଯେ 1913 ମସିହାରୁ ହେଲା, ଆପଣ ଓଡ଼ଗାଁରୁ ଯିଏ 1921ରେ।
1921ରେ ଆସିଲେ। ହଁ।
ଆଚ୍ଛା, ବଡ଼ ମାନେ ସେଇ ଦିନଠୁ ଦେଖନ୍ତୁ ଆମ ଅଞ୍ଚଳରେ ରାମଲୀଳାଟା ଚାଲିଛି।
ଚଲି ଆସିଛି।
ଆଚ୍ଛା, ମାନେ ଅନେକ ଲୋକ ବି ରାମଲୀଳାରେ ଜଡ଼ିତ ଅଛନ୍ତି। ଆପଣ କହିଲେ ବିଶି ପଣ୍ଡା କିଛି ସ୍ୱର ବି ସେଇଥିରେ ମାନେ ପୁରେଇଲେ, ଆଣିକି ଯୋଡ଼ିଲେ ଆହୁରି ସରସ ସୁନ୍ଦର କରିବା ଲାଗି। ଏବଂ ବିଭିନ୍ନ ସମୟରେ ବିଭିନ୍ନ କଳାକାର ମାନେ ମଧ୍ୟ ବହୁତ ସୁନ୍ଦର ଅଭିନୟ, ନିଖୁଣ ଅଭିନୟ କରିଛନ୍ତି। ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, ଆପଣ ଆମ ଅଞ୍ଚଳରେ କେବେଠୁ ରାମଲୀଳା ମାନେ ଚାଲି ଆସୁଛି, କିଏ ରାମଲୀଳାକୁ ମାନେ ଆଣିଥିଲେ ପ୍ରଥମରେ, କୋଉଠି ମାନେ ଏଇଟା ଅଭିନୀତ ହେଇଥିଲା, ତାପରେ ତାହାର ମାନେ ଯେଉଁ ମାନେ ମାର୍ଜିତ ମାନେ କରିବାର ଚେଷ୍ଟା କଲେ, ଆଖପାଖ ଗାଁରେ କଲେ, ଏସବୁ ବିଷୟରେ ଆପଣ କହିଲେ। ଆଚ୍ଛା, ଆପଣ କହିବେ କି ଯେ ବୈଶ୍ୟ ସଦାଶିବ ରାମଲୀଳା ଏବଂ ଅନଙ୍ଗ ନରେନ୍ଦ୍ର ରାମଲୀଳା, ୟା ମଧ୍ୟରେ କିଛି ପାର୍ଥକ୍ୟ ଅଛି? ଆପଣ ଅନୁଭବ କରିଛନ୍ତି?
ପାର୍ଥକ୍ୟ ଅଛି। ଦେଖନ୍ତୁ, ବୈଶ୍ୟ ସଦାଶିବ ରାମଲୀଳାରେ ଅଧିକାଂଶ ବିଷୟଟା 14 ଅକ୍ଷର ବିଶିଷ୍ଟ ଅଟେ।
14 ଅକ୍ଷର।
14 ଅକ୍ଷର ବିଶିଷ୍ଟ। ଅଧିକାଂଶ।
ଅଧିକାଂଶ।
କେତେ ଜାଗାରେ ମାନେ ସ୍ଥାନରେ ଅଛି ମାନେ ଅନ୍ୟ ଅକ୍ଷରରେ, ମାନେ 11 ଅକ୍ଷରୀ କି 16 ଅକ୍ଷରୀ, 20 ଅକ୍ଷରୀ ବହୁତ କମ ଜାଗାରେ ଅଛି।
ଆଜ୍ଞା, ଆଜ୍ଞା। କମ ଜାଗାରେ ଅଛି।
କିନ୍ତୁ ଅଧିକାଂଶ 14 ଅକ୍ଷରୀ।
ବିଶେଷତଃ 14।
ଯାର ଫଳରେ ଏଇ 14 ଅକ୍ଷରୀ ସମସ୍ତେ ଗାଇବା ପାଇଁ ଟିକେ ସୁବିଧା ହେଇଥାଏ। ଏଇ ସ୍ୱର ଗୁଡ଼ିକ ସାଧାରଣତଃ ଗାଁ ଗହଳିରେ ଯେଉଁ ସଙ୍ଗୀତ ପ୍ରତି ଯେଉଁମାନଙ୍କର ବି ବିଶେଷ ଅଭିଜ୍ଞତା ନାହିଁ ବି, ସେମାନେ ବି ଗାଇପାରିବେ।
ଗାଁ ଗହଳିରେ, ଗାଇପାରିବେ 14 ଅକ୍ଷର।
14 ଅକ୍ଷର।
ଯେମିତି ଗୋଟେ ପଦ ଆପଣ କହିବେ?
ଆମର ଯେଉଁ 14 ଅକ୍ଷରୀ ଥାଏ ଏବଂ ତା ବ୍ୟତୀତ ଯେଉଁ ଲୀଳା ନାଟକର ଯେଉଁ ସ୍ୱର ଗୁଡ଼ିକ ଯେଉଁ ଆମେ କହୁଛୁ ଗୋ ହେ ଥାଇକିରି, ତାର ଉଦାହରଣ
ଆଜ୍ଞା ଆଜ୍ଞା ହଁ।
କାରୁଣ୍ୟ କରନ୍ତି ରାମ ସୀତା ଗୁଣ ଗୁଣି, କେନେ ଛାଡ଼ି ଗଲୁ ମୋର ପ୍ରାଣର ମିତଣୀ, ଆସୁ କି ନା ଗୋ, କାହିଁ ପାଇଁ ଲୁଚିଛୁ ନବୀନା ଗୋ। ଗୋ ଆସିଲା।
ଗୋ ଆସିଗଲା।
ଆଉ ଗୋଟେ ପଦ। ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ଆସି ରହିଅଛ ବନ ରାମାବର ଗୋ, ରୂପରେ ମୋହୁଛ ତିନି ପୁର ଗୋ।
ପୁଣି ଗୋ ଆସିଲା।
ପୁଣି ଗୋ ଆସିଲା।
ଆଜ୍ଞା ଆଜ୍ଞା।
ସେପରି ଜାନକୀ କହନ୍ତି ଅଯୋଧ୍ୟାରେ ରାମ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ ହେ।
ହଁ, ଆଚ୍ଛା, ହେ ଆସିଲା।
ପିତା ସତ୍ୟ ପାଳି ବନବାସ ହେ।
ଆହା।
ଏଇ ଯୋଉ ଗୋ ଆଉ ହେ ରହିଛି, ଏଇଥିରେ ଆମ ଲୀଳାର ଗନ୍ଧ ବାରି ହେଇଯାଉଛି।
ରହିଛି, ଲୀଳାର ବାରି ହେଇଯାଉଛି। ଆଜ୍ଞା ଆଜ୍ଞା, ଯୋଉଟା କି ଗୀତି ନାଟକରେ ନାହିଁ।
ନାହିଁ। 14 ଅକ୍ଷର ବିଶିଷ୍ଟ ଯେଉଁ ଗୀତ ଗୁଡ଼ିକ ଅଛି, ତାକୁ ବିଭିନ୍ନ ମାଧ୍ୟମରେ ଗାଇପାରିବେ। ମୁଁ ସୂର୍ପଣଖା ଯେତେବେଳେ ନାସାକର୍ଣ୍ଣ ଛେଦନ ପରେ ରାବଣଙ୍କ ପାଖକୁ ଗଲା, ସେଇ ସମୟରେ 14 ଅକ୍ଷରୀ ପଦେ ଗାଇ ଦେଉଛି। ଖର ଦୂଷଣର ବଧ ନେତ୍ର ପଥେ ଦେଖି, ଲଙ୍କା ଗଡ଼କୁ ଚଲିଣ ଗଲା ସୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ, ଦେଖ ଭାଇ ଲଙ୍କନାଥ ମୋର କଷ୍ଟମାନ।
ଯାଇକି ଲଙ୍କପତିକୁ ସେ କହୁଛି, ମୋର କଷ୍ଟ ମାନେ ଭାଇ ତମେ ଦେଖ।
କହୁଛି। ଦେଖ। ଏଇଟା ହଉଛି 14 ଅକ୍ଷରୀର।
14 ଅକ୍ଷରୀ।
ଯେହେତୁ ଗୀତରେ, ଲୀଳା ଗୀତରେ ଲାଳିତ୍ୟଟା ଥାଏ।
ଆଚ୍ଛା, ଲୀଳା ଗୀତରେ।
ଲୀଳା ଗୀତରେ।
ଆଚ୍ଛା, ଲାଳିତ୍ୟ ଥାଏ।
ଲାଳିତ୍ୟ ଥାଏ। ଲାଳିତ୍ୟ ହେଲେ କ'ଣ, ଆମେ ଯେନ୍ ଗେହ୍ଲେଇକିରି ଜିନିଷର ଭାବ ଯେଉଁ ଗୋଟେ ମା ପୁଅକୁ ଯେତେବେଳେ ଗାଇ ଦିଏ ଗୋଟେ ଗୀତଟି, ସେ ଲାଳିତ୍ୟ ପ୍ରକାଶ କରିକିରି ଗାଏ, ଭାବର ସହିତ ଗାଏ।
ଗାଇବାର ଭାବ। କରିକିରି ଗାଏ, ଏଇଟା ଲୀଳାରେ ହିଁ ଥାଏ।
ଲୀଳାରେ ହିଁ ଥାଏ।
ଆରେ ବାह।
ଯେଉଁଟାକି ଆମେ ସେ ଲାଳିତ୍ୟକୁ ଆଣିଥାଉ, ଯେଉଁଟାକି ଆମ ଗୀତି ନାଟ୍ୟରେ ହଉ, ଅନ୍ୟ ଛାନ୍ଦରେ ହଉ, ସେ ଲାଳିତ୍ୟଟା ନଥାଏ।
ନଥାଏ, ଆଜ୍ଞା।
ଯେଉଁଠି ସେଥିପାଇଁ ଏଇଟା ଯେଉଁ ଆବେଗ, ଯେଉଁ ଢାଞ୍ଚା, ବୁଝିଲେ କି?
ଢାଞ୍ଚା, ଆଜ୍ଞା। ଆଜ୍ଞା।
ଜଣେ ଯଦି କାନ୍ଦିକିରି ଅଛି, କାନ୍ଦିକିରି ଗାଇବ।
ଗାଇବ।
ହସିକରି ଥିଲେ ହସିକିରି ଗାଇବ, ରାଗରେ ଥିଲେ ରାଗରେ ଗାଇବ।
ରାଗରେ ଗାଇବ।
ସେଇ ଭାବ ନେଇକିରି ଗାଇବା।
ଗାଇବ।
ଲୀଳା ସ୍ୱରରେ।
ଜଣା ପଡ଼ିଯିବ ଯେ ଇଏ ରାଗରେ ଆସିଛି।
ଆସିଛି।
ରାଗରେ କହୁଛି।
କହୁଛି। କି ଦୁଃଖରେ କହୁଛି।
କହୁଛି।
ଆମେ ସେଥିରୁ ଜାଣେ।
ସେଇଥିରୁ ହିଁ ଜଣା ପଡ଼ିଯିବ ତାମାନେ।
ଜାଣିବ। ଏଇଟା ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୀତରେ।
ଗୀତ।
ଏଇ ଲୀଳା ନାଟକରେ।
ଆଜ୍ଞା। ଆଚ୍ଛା, ଆପଣ ଅନଙ୍ଗ ନରେନ୍ଦ୍ର ରାମାୟଣ କଥା କହୁଥିଲେ। ଏଇଟା ଆପଣ 14 ଅକ୍ଷରୀ କଥା କହିଲେ। ଅନଙ୍ଗ ରାମାୟଣରେ ଆପଣ କହିଲେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ସବୁ ମାନେ ଅଛି କରିକି କହିଲେ। ଯୋଉଟାକି ସଦାଶିବ, ବତ୍ସ ସଦାଶିବ ରାମଲୀଳାରେ ଅଭିନୟ କରିବା ସହଜ, ଆଉ ଟିକେ ମାନେ ଆପଣ ଅନଙ୍ଗ ନରେନ୍ଦ୍ରରେ ଟିକେ କଠିନ। ଆପଣ ଟିକେ ଶୁଣେଇଲେ ଅନଙ୍ଗ ନରେନ୍ଦ୍ର ରାମାୟଣରୁ।
ଦେଖନ୍ତୁ, ରାଗ ଚକ୍ରକେଳି।
ଚକ୍ରକେଳି।
ଏ ହେଉଛି 11 ଅକ୍ଷର ବିଶିଷ୍ଟ। ଯେଉଁଟା ଅନଙ୍ଗରେ ଦିଆହେଇଛି।
ଦିଆହେଇଛି।
ମୁଁ ସେଥିରୁ ଦୁଇ ପଦ ଶୁଣେଇ ଦେଉଛି।
ଆଚ୍ଛା ଆଜ୍ଞା।
ଶୁଣ ଅପୂର୍ବ ଚରିତ ସୁଜନ, ହନୁମାନ ଆଦି ତାରା ନନ୍ଦନ, ଗ୍ରାମ ଘୋଷ ଶବର ପଲ୍ଲୀ ଆଦି, ଲତା ପର୍ବତ କନ୍ଦର ସମ୍ପାଦି। ନାହିଁ ନ ଦେଖିଲେ ଋଷି ଦୁହିତ, ଯାଇ ମିଳିଲେ ବିନ୍ଧ୍ୟ ପରବତ। ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମର, ସେହି ପରବତେ ବାସ ତାହାର। ରାଗଚକ୍ର।
ରାଗଚକ୍ର କେଳି, ଆଜ୍ଞା।
ମାନେ ଏସବୁ ଜିନିଷ ଯେଉଁ ଅଛି ଅନଙ୍ଗରେ ବିଭିନ୍ନ ପ୍ରକାର ଏପରି ଅନେକ ଛାନ୍ଦ ଅଛି।
ଆଚ୍ଛା, ସଦାଶିବରେ ସବୁ 14 ଅକ୍ଷର।
14 ପ୍ରାୟ ଅଛି।
ପ୍ରାୟ ଅଛି, ଆଚ୍ଛା।
କେତେ ଜାଗାରେ ଅଛି, ମାନେ ଦୁଇ ଚାରି ପାଞ୍ଚଟି ଗୀତ, କିନ୍ତୁ ଅଧିକାଂଶ ଛାନ୍ଦ ଚୁପିକିରି ଅନଙ୍ଗ ଅଛି।
ଅନଙ୍ଗ ନରେନ୍ଦ୍ର ଆଜ୍ଞା।